ସକାଳ ବନ୍ଧୁଗଣ, ଆଜି ହେଉଛି 30 ଡିସେମ୍ବର 2024 ସୋମବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡେଟ୍ ଆସିବ, ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡେଟ୍ ଉପରେ। ପ୍ରଥମ ଖବର ଉପରେ ଦେଖିବା, କ୍ଷୟକ୍ଷତି ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ, ଭୟଭୀତ ହେବାର କୌଣସି କାରଣ ନାହିଁ, ଚାଷୀମାନଙ୍କ ସହ ସରକାର ଅଛନ୍ତି। ଲଗାଣ ବର୍ଷାରେ ଯାହା ବି କ୍ଷୟକ୍ଷତି ହୋଇଛି, ଏହାକୁ ଭରଣା କରାଯିବ। ଚାଷୀଙ୍କୁ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯିବ। ରବିବାର ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାର ଫସଲ କ୍ଷତିଗ୍ରସ୍ତ ବିଭିନ୍ନ ଅଞ୍ଚଳ ପରିଦର୍ଶନ କଲାବେଳେ ଚାଷୀଙ୍କୁ ଏମିତି ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଏହା ବି କହିଛନ୍ତି ଯେ କ୍ଷତିଗ୍ରସ୍ତ ଚାଷୀମାନେ କୃଷି ରକ୍ଷକ ପୋର୍ଟାଲରେ କ୍ଷୟକ୍ଷତି ନେଇ ଆବେଦନ କରିପାରିବେ। ଆକଳନ ପରେ ଚାଷୀଙ୍କୁ ନିଶ୍ଚିତ ଭାବେ ଉଚିତ କ୍ଷତିପୂରଣ ମିଳିବ। ପରବର୍ତ୍ତୀ ଖବର ଦେଖିବା, ପଶ୍ଚିମବଙ୍ଗରେ ଯନ୍ତାରେ ଫସିଲା ବାଘୁଣୀ ଜିନତ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରୁ ଖସିଯାଇ ଝାଡ଼ଖଣ୍ଡ ଦେଇ ପଶ୍ଚିମବଙ୍ଗରେ ପହଞ୍ଚିଥିବା 3 ବର୍ଷର ବାଘୁଣୀ ଜିନତ ରବିବାର ଟ୍ରାଙ୍କୁଲାଇଜ୍ ହୋଇଛି। ପଶ୍ଚିମବଙ୍ଗର ବାଙ୍କୁଡ଼ା ଜିଲ୍ଲାର ବନ ବିଭାଗ ଟ୍ରାଙ୍କୁଲାଇଜ୍ କରିବାରେ ସଫଳ ହୋଇଛି। ଏନେଇ ବନ୍ୟପ୍ରାଣୀ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନି ସୂଚନା ଦେଇଛନ୍ତି। ବାଘୁଣୀ ଜିନତକୁ ଆଲିପୁର ସ୍ଥିତ ଚିଡ଼ିଆଖାନାକୁ ନିଆଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସେଠାରେ ସମ୍ପୂର୍ଣ୍ଣ ରୂପେ ପ୍ରକ୍ରିୟା ଶେଷ ହେଲା ପରେ ଶିମିଳିପାଳକୁ ପୁଣି ଅଣାଯିବ। ପରବର୍ତ୍ତୀ ଖବର ଦେଖିବା, ଭୟାବହ ବିମାନ ଦୁର୍ଘଟଣା। ଦକ୍ଷିଣ କୋରିଆର ମୁଆନ୍ ଅନ୍ତର୍ଜାତିକ ବିମାନ ବନ୍ଦରରେ ରବିବାର ଏକ ଭୟାବହ ବିମାନ ଦୁର୍ଘଟଣାରେ 179 ଯାତ୍ରୀଙ୍କ ମୃତ୍ୟୁ ଘଟିଛି। ପରିଚାଳକ ଦଳ ସମେତ 181 ଜଣଙ୍କୁ ନେଇ ଯାଉଥିବା ଜେଜୁ ଏୟାରର ଏହି ବିମାନର କିଛି ଅଂଶରେ ଅବତରଣ ପୂର୍ବରୁ ନିଆଁ ଲାଗିଯାଇଥିଲା ଏବଂ ଏହା ନିୟନ୍ତ୍ରଣ ହରାଇ ରନୱେ କାନ୍ଥରେ ପିଟି ହୋଇ ଜଳିଯାଇଥିଲା। 175 ଯାତ୍ରୀ ଓ 4 ଜଣ ପରିଚାଳକ ସଦସ୍ୟଙ୍କ ମୃତ୍ୟୁ ଘଟିଥିବା ବିମାନ ବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଥିବା ବେଳେ ଆଉ 2 ଜଣ ଜୀବିତ ଉଦ୍ଧାର ହୋଇଛନ୍ତି। ପରବର୍ତ୍ତୀ ଖବର ଦେଖିବା, 45 ଦିନ ଭିତରେ ଓସିଏକୁ ମିଳିବ ନୂଆ ସଭାପତି। ଓଡ଼ିଶା କ୍ରିକେଟ ଆସୋସିଏସନ ବା ଓସିଏର ସଭାପତି ପଦ ଛାଡ଼ିଛନ୍ତି ପ୍ରଣବ ପ୍ରକାଶ ଦାସ ବା ବବି। ଏନେଇ ଓସିଏ ସମ୍ପାଦକ ସଞ୍ଜୟ ବେହେରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଶ୍ରୀ ବେହେରା କହିଛନ୍ତି ଯେ ବ୍ୟକ୍ତିଗତ କାରଣ ଦର୍ଶାଇ ବବି ଦାସ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ଆଗାମୀ 45 ଦିନ ଭିତରେ ନୂଆ ସଭାପତି ପାଇଁ ନିର୍ବାଚନ ହେବ। ପରବର୍ତ୍ତୀ ଖବର ଦେଖିବା, ପ୍ରଧାନମନ୍ତ୍ରୀଙ୍କ 117ତମ ମନ୍ କି ବାତ୍। ଆଜିର ସମୟରେ ଯୁବଗୋଷ୍ଠୀ ଚାଷ କାମ ପ୍ରତି ବିମୁଖ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଯୁବଚାଷୀ କୃଷ୍ଣଚନ୍ଦ୍ର ନାୟକ ସମସ୍ତଙ୍କ ପାଇଁ ଉଦାହରଣ। କୃଷ୍ଣଚନ୍ଦ୍ର ନିଜେ ଚାଷ କରି ସ୍ୱାବଲମ୍ବୀ ହେବା ସହିତ ତାଙ୍କ ଦ୍ୱାରା ଗଠିତ ଆଗ୍ରହୀ ଚାଷୀ କୃଷି ଉତ୍ପାଦକ ସଂଗଠନ ସ୍ଥାନୀୟ ଅଞ୍ଚଳରେ 200ରୁ ଅଧିକ ଲୋକଙ୍କୁ କାମ ଯୋଗାଇ ସ୍ୱାବଲମ୍ବୀ ହେବାର ବାଟ ଦେଖାଇଛି। କୃଷ୍ଣଚନ୍ଦ୍ରଙ୍କର ଏହି ପ୍ରୟାସକୁ ପ୍ରଧାନମନ୍ତ୍ରୀ ମୋଦି ରବିବାର 117ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଉଲ୍ଲେଖ କରି ଭୂୟସୀ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର ଦେଖିବା, ରୂପାରେ ଝଲସିବ ପତିତପାବନ ମନ୍ଦିର। ଶ୍ରୀମନ୍ଦିର ସ୍ଥିତ ପତିତପାବନଙ୍କ ମନ୍ଦିର ଓ ଗୁମଣ୍ଡ ପରିସର ଯମଶିଳା କାନ୍ଥ ପାର୍ଶ୍ୱ ରୂପାରେ ଝଲସିବ। ପତିତପାବନଙ୍କ ସମ୍ପୂର୍ଣ୍ଣ ମନ୍ଦିର ରୂପା ଛାଉଣିରେ ଆଚ୍ଛାଦିତ ହେବା ସହିତ ଶ୍ରୀବିଗ୍ରହଙ୍କ ସିଂହାସନ ମଧ୍ୟ ରୂପାରେ ନିର୍ମିତ ହେବ। ଏଥିପାଇଁ କଟକର ଏକ ଜୁଏଲାରୀ ସଂସ୍ଥା ପକ୍ଷରୁ ରବିବାରଠାରୁ ମନ୍ଦିର ପରିସରରେ ରୂପା ଛାଉଣି କାର୍ଯ୍ୟ ଆରମ୍ଭ ହୋଇଛି। ଭକ୍ତମାନଙ୍କ ଦାନ ସୂତ୍ରରେ ମିଳିଥିବା ରୂପା ଏବଂ ରୂପା ଦ୍ୱାରା କାମ ବେଳେ ବଳକା ରହିଥିବା ରୂପାର ଏହାକୁ ପ୍ରସ୍ତୁତ କରାଯାଉଛି। ପରବର୍ତ୍ତୀ ଖବର ଦେଖିବା, 2024 ବର୍ଷରେ ମରିଛନ୍ତି 75 ଆତଙ୍କବାଦୀ। ପାକିସ୍ତାନରେ ଆର୍ଥିକ ସଙ୍କଟ ସତ୍ତ୍ୱେ ପାକିସ୍ତାନୀ ସେନା ଆତଙ୍କବାଦୀ ଗଠନ ନେଇ ଚେଷ୍ଟା ଚଳାଇଛି। ଏହା ପଛର କାରଣ ହେଉଛି ଯେ ଚଳିତ ବର୍ଷ ଜାମ୍ମୁ କାଶ୍ମୀରରେ ଭାରତୀୟ ସେନା ଏବଂ ସୁରକ୍ଷା ବାହିନୀ ଦ୍ୱାରା ନିହତ ହୋଇଥିବା ଆତଙ୍କବାଦୀଙ୍କ ମଧ୍ୟରେ 60% ପାକିସ୍ତାନୀ ଥିଲେ। ଏନ୍ଆଇ ରିପୋର୍ଟ ଅନୁଯାୟୀ ଭାରତୀୟ ସେନା ଅଧିକାରୀ କହିଛନ୍ତି ଯେ ପାକିସ୍ତାନରେ ପ୍ରାୟୋଜିତ ଆତଙ୍କବାଦୀ ଗୋଷ୍ଠୀରେ ଆତଙ୍କବାଦୀଙ୍କ ନିଯୁକ୍ତି ବହୁତ ହ୍ରାସ ପାଇଛି। ପରବର୍ତ୍ତୀ ଖବର ଦେଖିବା, ଇଣ୍ଡି ମେଣ୍ଟର ଆମନ୍ତ୍ରଣ ଅଗ୍ରାହ୍ୟ କଲେ ନୀତିଶ। କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟକୁ ପୁଣି ଥରେ ଫେରିବା ନିମନ୍ତେ ଦିଆଯାଇଥିବା ନିମନ୍ତ୍ରଣକୁ ଜେଡିୟୁ ସୁପ୍ରିମୋ ତଥା ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅଗ୍ରାହ୍ୟ କରିଥିବାରୁ ବିଜେପି ଆଶ୍ୱସ୍ତ ହୋଇଛି। ପୂର୍ବରୁ ଦୁଇଥର ମୁଁ ଯେଉଁ ଭୁଲ କରିଥିଲି, ତାର ପୁନରାବୃତ୍ତି କରିବି ନାହିଁ ବୋଲି ନୀତିଶ ଦୋହରାଇବା ପରେ ବିହାର ଇଣ୍ଡି ମେଣ୍ଟ ସହଯୋଗୀଙ୍କୁ ଝଟକା ଲାଗିଛି। ପରବର୍ତ୍ତୀ ଖବର ଦେଖିବା, ଉତ୍ତର ଭାରତରେ ପ୍ରବଳ ଥଣ୍ଡା। ଜାତୀୟ ରାଜଧାନୀ ଦିଲ୍ଲୀ ସମେତ ସମଗ୍ର ଉତ୍ତର ଭାରତରେ ଏବେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ନୂଆବର୍ଷରୁ ଶୀତ ଲହର ଆହୁରି ପ୍ରବଳ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜିଠାରୁ ଉତ୍ତର ପଶ୍ଚିମ ଭାରତରେ ଶୀତ ଲହରର ପ୍ରକୋପ ଅଧିକ ହେବ, ଅର୍ଥାତ୍ ନୂଆବର୍ଷ ଅବସରରେ ଶୀତ ବଢ଼ିବାକୁ ଯାଉଛି। ସେହିପରି ଉତ୍ତର ପଶ୍ଚିମ ଭାରତରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ଦେଖିବାକୁ ମିଳିବ। ଆସନ୍ତା 5 ଦିନ ମଧ୍ୟରେ ଉତ୍ତରପ୍ରଦେଶ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ହ୍ରାସ ପାଇବ। ପରବର୍ତ୍ତୀ।
ପରବର୍ତ୍ତୀ ଖବର ଦେଖିବା, ଯମୁନା ଘାଟରେ ବିସର୍ଜନ ହେଲା ମନମୋହନଙ୍କ ଅସ୍ଥି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ଶେଷକୃତ୍ୟ ଶନିବାର ନିଗମବୋଧ ଘାଟରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ସମ୍ମାନ ସହ ସମ୍ପୂର୍ଣ୍ଣ ହେବାର ଦିନକ ପରେ ରବିବାର ଦିଲ୍ଲୀର ଗୁରୁଦ୍ୱାର ଟିଲା ସାହିବ ନିକଟସ୍ଥ ଯମୁନା ଘାଟରେ ଅସ୍ଥି ବିସର୍ଜନ କରାଯାଇଛି। ଅସ୍ଥି ବିସର୍ଜନ ପରେ ପରିବାର ସଦସ୍ୟମାନେ ଗୁରୁଦ୍ୱାରରେ ପ୍ରାର୍ଥନା କରିଥିଲେ। ଅନ୍ୟପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନଙ୍କ ମୃତ୍ୟୁକୁ ନେଇ ରାଜନୀତି ମଧ୍ୟ ସରଗରମ ହେବାରେ ଲାଗିଛି। ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମରେ ଗାନ୍ଧୀ ପରିବାର ଅନୁପସ୍ଥିତିକୁ ନେଇ ବିଜେପି ପ୍ରଶ୍ନ ଉଠାଇଛି। ପରବର୍ତ୍ତୀ ଖବର ଦେଖିବା, ଅମିତଙ୍କୁ ସୁଟ୍ଆଉଟ୍ କଲେ ହରମନପ୍ରୀତ। ସ୍ଥାନୀୟ ବିର୍ସା ମୁଣ୍ଡା ଷ୍ଟାଡିୟମରେ ରବିବାର ହକି ଇଣ୍ଡିଆ ଲିଗ୍ର ଦୁଇଟି ମ୍ୟାଚ୍ ଖେଳାଯାଇଛି। ପ୍ରଥମ ମ୍ୟାଚ୍ରେ ଶ୍ରାଚୀରା ବେଙ୍ଗଲ ଟାଇଗର୍ସ 3-2 ଗୋଲରେ ହାଇଦ୍ରାବାଦ ତୁଫାନ୍ସକୁ ପରାସ୍ତ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ହରମନପ୍ରୀତ ସିଂହଙ୍କ ନେତୃତ୍ୱାଧୀନ ସୁରମା ହକି କ୍ଲବ 4-1ରେ ସୁଟ୍ଆଉଟ୍ରେ ଓଡ଼ିଆ ପୁଅ ଅମିତ ରୋହିଦାସଙ୍କୁ ତାମିଲନାଡୁ ଡ୍ରାଗନ୍ସକୁ ପରାସ୍ତ କରିଛି। ପରବର୍ତ୍ତୀ ଖବର ଦେଖିବା, ତୁର୍କୀ ଯୁଦ୍ଧ ବିମାନ କିଣିବ ସାଉଦି। ସାଉଦି ଆରବ ଏହାର ପୁରୁଣା ବନ୍ଧୁ ଆମେରିକାକୁ ଏକ ବଡ଼ ଝଟକା ଦେବାକୁ ଯାଉଛି। ସାଉଦି ଏହାର ବାୟୁସେନା ପାଇଁ ତୁର୍କୀରେ ବିକଶିତ ହେଉଥିବା ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ କାନ୍ କିଣିବାକୁ ଯୋଜନା କରୁଛି। ସାଉଦି ଆରବ ଏକ ବଡ଼ କାରବାର ପାଇଁ ପ୍ରସ୍ତୁତ ମଧ୍ୟ ହେଉଛି, ଯେଉଁଥିପାଇଁ 100 ଯୁଦ୍ଧ ବିମାନ ଅଧିଗ୍ରହଣ କରିବାକୁ ବିଚାର ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର ଦେଖିବା, ଓଡ଼ିଶାର ଭରସା ଘରୋଇ ସଂସ୍ଥା। ଗତ କିଛି ବର୍ଷ ମଧ୍ୟରେ ବିଜୁଳି ଉତ୍ପାଦନର ଦୃଶ୍ୟପଟରେ ହୋଇଛି ବଡ଼ ପରିବର୍ତ୍ତନ। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ତୁଳନାରେ ଘରୋଇ ସଂସ୍ଥାଗୁଡ଼ିକ କରୁଥିବା ବିଦ୍ୟୁତ୍ ଉତ୍ପାଦନ ଅଧିକ ବେଗରେ ବଢ଼ିଛି। ଓଡ଼ିଶା ସମେତ ଗୁଜରାଟ, ରାଜସ୍ଥାନ ଓ ଛତିଶଗଡ଼ରେ ବିଜୁଳି ଯୋଗାଣରେ ଘରୋଇ କ୍ଷେତ୍ରରେ ଯୋଗଦାନ ଅଧିକ ମାତ୍ରାରେ ବଢ଼ିଛି। ନିକଟରେ ଶେଷ ହୋଇଥିବା ସଂସଦର ଶୀତ ଅଧିବେଶନରେ ଉପସ୍ଥାପିତ ତଥ୍ୟ ଅନୁଯାୟୀ ଓଡ଼ିଶାରେ ଘରୋଇ କ୍ଷେତ୍ରର ବିଦ୍ୟୁତ୍ ଉତ୍ପାଦନ 63% ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ଦେଖିବା, ରିହର୍ସାଲରୁ ଦୃଶ୍ୟାଭିନୟ ଝଲକ। 2025 ଜାନୁଆରୀ 3 ତାରିଖରୁ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହେବ। ଏହା 11 ଦିନ ବ୍ୟାପୀ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଗତ ବର୍ଷ ଧନୁଯାତ୍ରାର ଅନେକ କଳାକାର ଏଥର ବଦଳିଛନ୍ତି। ଆଜି କଳାକାରଙ୍କ ରିହର୍ସାଲ ସରିବ ବୋଲି ଧନୁଯାତ୍ରା ମହୋତ୍ସବ ସମିତି କଳାକାର ସମନ୍ୱୟ ସମିତିର ସହ ଆବାହକ ଅଶୋକ ବେହେରା କହିଛନ୍ତି। ଏଥର ଧନୁଯାତ୍ରା ମହୋତ୍ସବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ମନ୍ତ୍ରିମଣ୍ଡଳର ଅନେକ ମନ୍ତ୍ରୀ ଏବଂ ରାଜ୍ୟ ବାହାର ବିଶିଷ୍ଟ ଅଭିନେତା ମଧ୍ୟ ରାଜ ଅତିଥି ଭାବେ ଆସିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପରବର୍ତ୍ତୀ ଖବର ଦେଖିବା, ଘରୋଇ ବ୍ୟାଙ୍କରୁ ମୁହଁ ଫେରାଉଛନ୍ତି କର୍ମଚାରୀ। ଘରୋଇ ବ୍ୟାଙ୍କଗୁଡ଼ିକରେ ଚାକିରି ତ୍ୟାଗ ଓ ପରିବର୍ତ୍ତନକାରୀ କର୍ମଚାରୀଙ୍କ ସଂଖ୍ୟା ହାରରେ ପ୍ରାୟ 25% ବୃଦ୍ଧି ଘଟିଛି। କର୍ମଚାରୀଙ୍କ ଘରୋଇ ବ୍ୟାଙ୍କରୁ ଏପରି ମୁହଁ ଫେରାଇ ନେବା ଦ୍ୱାରା କାର୍ଯ୍ୟ ସମ୍ପାଦନରେ ବିପଦ ସୃଷ୍ଟି ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଭାରତରେ 2023-24ରେ ବ୍ୟାଙ୍କିଂ ଧାରା ଏବଂ ପ୍ରଗତି ଉପରେ ସର୍ବଶେଷ ରିପୋର୍ଟରେ ଏହା ମଧ୍ୟ ଦର୍ଶାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଦ୍ୱାରା ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ କେତେକ ନିର୍ଦ୍ଦିଷ୍ଟ ଘରୋଇ କ୍ଷେତ୍ର ବ୍ୟାଙ୍କ ଏବଂ କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କରେ କର୍ମଚାରୀଙ୍କ ଚାକିରି ତ୍ୟାଗ ହାର ଅଧିକ ରହିଛି।